ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଲାଇଫ୍ ସାଇନ୍ସର ଯେଉଁ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ଲାଷ୍ଟ ଅଧ୍ୟାୟ ଥିଲା, ଯେଉଁ ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା, ତାହାର ପାର୍ଟ 1 ଭିଡ଼ିଓକୁ ଆମେ ଚ୍ୟାନେଲଟିରେ ଅପଲୋଡ଼ କରିଦେଇଥିଲୁ। ତାପରେ ନେକ୍ସଟ ଭିଡ଼ିଓ ଯେଉଁ ଆମର ପାର୍ଟ 2 ଭିଡ଼ିଓ ରହିଛି, ତାହାକୁ ଏଠାରେ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆମେ 1 ନମ୍ବରରୁ ନେଇ 10 ନମ୍ବର ପର୍ଯ୍ୟନ୍ତ ଯାହା ସବୁ ଲଙ୍ଗ କ୍ୱେଶ୍ଚନ୍ ଥିଲା, ତାହାକୁ ଆଲୋଚନା କରିଥିଲୁ। ତ ଆଜି ଆମେ 11 ନମ୍ବର କ୍ୱେଶ୍ଚନ୍ରୁ ଆମେ ଆଲୋଚନା କରିବା। ସେଥିପାଇଁ ନିଜ ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ସେମାନଙ୍କୁ ସେୟାର କର ନିହାତି ଭାବରେ। ପିଲାମାନେ, ମୁଁ ସେୟାର କରିବା ପାଇଁ ଏଥିପାଇଁ କହୁଛି ଯେ ଯେତେ ଚ୍ୟାନେଲଟି ବଡ଼ ହେବ, ସେତେ ତୁମମାନଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପହଞ୍ଚି ପାରିବ। ତୁମେମାନେ ଭାବନି ଯେ ଦଶମ ଶ୍ରେଣୀ ସରିଲା ଆଉ ଆମମାନଙ୍କୁ ଏଇ ଚ୍ୟାନେଲଟିରେ କିଛି ବି ହେଲ୍ପଫୁଲ୍ ଭିଡ଼ିଓ ମିଳିବ ନାହିଁ। ନିହାତି ଭାବରେ ପିଲାମାନେ ମିଳିବ। ତୁମେମାନେ କମେଣ୍ଟ କରିବା ନିହାତି ଭାବରେ ଦରକାର। କମେଣ୍ଟରେ ଜଣାଇଲେ ଆମେ ନିହାତି ଭାବରେ ସେଇ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବା। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା ଡେରି ନକରି। କୋଭିଡ-19ର ବିଭିନ୍ନ ଆଧାରରେ ବଞ୍ଚିବା କ୍ଷମତା ବିବରଣୀ ଦିଅ। ତାହେଲେ କୋଭିଡ-19 ଯେଉଁ ଆଧାରରେ ବଞ୍ଚିଥାଏ, ଠିକ୍ ଅଛି, ତାର କ୍ଷମତା ତାହେଲେ ବିବରଣୀ ଦେବା ପାଇଁ କୁହାଯାଇଛି। କୋଭିଡ-19 ଭୂତାଣୁ ସାଧାରଣତଃ 2 ଘଣ୍ଟାରୁ 9 ଦିନ ପର୍ଯ୍ୟନ୍ତ ପୋଷକ କୋଷ ବାହାରେ ନିଜର ବଞ୍ଚିବା ଅବସ୍ଥାରେ ରଖିଥାଏ। ଠିକ୍ ଅଛି, ତାହେଲେ 2 ଘଣ୍ଟା 9 ଦିନ ପର୍ଯ୍ୟନ୍ତ ତାହେଲେ ଏଇ ପୋଷକ କୋଷରେ ତାହେଲେ ଏଇଟା ରହିଥାଏ। ଆହୁରି ମଧ୍ୟ ଆକ୍ରାନ୍ତ ବ୍ୟକ୍ତିର କଫ, କାଶ, ଛିଙ୍କ ମାଧ୍ୟମରେ ତତ୍କ୍ଷଣାତ ସେଗୁଡ଼ିକ ଏକ ସୁସ୍ଥ ବ୍ୟକ୍ତି ସମ୍ପର୍କରେ ଆସିପାରନ୍ତି। ତାହେଲେ ଯେଉଁ କଫ, କାଶ, ଛିଙ୍କ ରହିଛି, ଏହାଦ୍ୱାରା ଗୋଟେ ସୁସ୍ଥ ବ୍ୟକ୍ତିଙ୍କ ପାଖକୁ ଏଇ କୋଭିଡ-19ଟି ଯାଇପାରେ। ଏବଂ ଅଧ୍ୟୟନରୁ ଜଣାଯାଏ ଯେ ତମ୍ବା ପଦାର୍ଥରେ ଭୂତାଣୁଟି ପ୍ରାୟ 4 ଘଣ୍ଟା, କାର୍ଡ଼ବୋର୍ଡ଼ରେ ପ୍ରାୟ 24 ଘଣ୍ଟା, ପ୍ଲାଷ୍ଟିକ୍ ଓ ଷ୍ଟିଲ୍ ପଦାର୍ଥ ଉପରେ 2ରୁ 5 ଦିନ ପର୍ଯ୍ୟନ୍ତ, ଚଟାଣରେ ବହୁ ସମୟ ଧରି ରହିଥାଏ। ତାହେଲେ ଚଟାଣରେ ତାହେଲେ ବେଶୀ ସମୟ ତାହେଲେ ରହିଥାଏ, ତାହେଲେ ମନେ ରଖୁଥିବ। ଅନେକ ଭୂତାଣୁ ଜନିତ ରୋଗ ମଣିଷକୁ ଥରେ ହେଲେ ତାହା ପୁନର୍ବାର ହୁଏ ନାହିଁ। ତାହେଲେ ଯଦି ଥରେ ସେଇ ରୋଗଟି ହେଇଥିବ କରୋନାଟି, ତାହେଲେ ଯଦି ସେ ଭଲ ହେଇଗଲା, ତାହେଲେ ତାକୁ ଆଉ ରୋଗଟି ହେବ ନାହିଁ। ତାହେଲେ ଭୂତାଣୁ ଜନିତ ରୋଗ ଯେମିତିକି ଦେଖ, ତୁମର ହାଡ଼ଫୁଟି ରୋଗ ଯଦି ଥରେ ହେଇଥିବ, ଆଉ ସେଇଟା ହେବ ନାହିଁ। କିନ୍ତୁ 2 ବର୍ଷ ମଧ୍ୟରେ ଦେଖାଯାଉଛି ଯେ ପ୍ରଥମ ଲହରରେ କୋଭିଡ-19 ପୀଡ଼ିତ ବ୍ୟକ୍ତିଙ୍କ ପୁନର୍ବାର ଦ୍ୱିତୀୟ ଲହରରେ ସଂକ୍ରମିତ ହେଉଛି। ତାହେଲେ ଏଠି କ'ଣ ଦେଖାଗଲା? ଦ୍ୱିତୀୟ ବର୍ଷ ମଧ୍ୟରେ ଦେଖାଯାଉଛି ଯେ ଯେଉଁ ଆମର ପୀଡ଼ିତ ଲୋକମାନଙ୍କୁ କରୋନା ହେଇଥିଲା, ଯେଉଁ କରୋନା ହେଇଥିଲା ଲୋକମାନଙ୍କୁ, ସେଇ ଆଉଥରେ ସେଇ କରୋନାଟି ଆଉଥରେ ସେଇ ଲୋକକୁ ମଧ୍ୟ ହେଉଛି। ଏପରିକି ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ଟୀକା ହୋଇଥିଲେ ବ୍ୟକ୍ତି ମଧ୍ୟ ସେ ରୋଗରେ ପଡ଼ୁଛନ୍ତି। ହେଲା, ଅତି ବାଇଗଣୀ ରଶ୍ମି ଓ ଅଧିକ ତାପମାତ୍ରାରେ ଏହି ଭୂତାଣୁ ନିଷ୍କ୍ରିୟ ହୁଏ ଏବଂ ମାତ୍ର ଅନୁକୂଳ ଅବସ୍ଥାରେ ତାହାର ନବଭବନ ଘଟି ବିବିଧ ନୂତନ ଗୁଣ ସମ୍ପର୍କରେ ଭିନ୍ନ ରୂପୀୟ କୋଭିଡ-19 ସୃଷ୍ଟି ହୁଏ। 12 ନମ୍ବର କ'ଣ କହିଲା କ୍ୱେଶ୍ଚନ୍? କୋଭିଡ-19 ନିଦାନର ଦୁଇଟି ବ୍ୟାପକ ବ୍ୟବହୃତ ପ୍ରକ୍ରିୟା ବର୍ଣ୍ଣନା କର। ସାଧାରଣତଃ ଦୁଇଟି ଉପାୟରେ କୋଭିଡ-19ର ନିଦାନ କରାଯାଏ। ତାହେଲେ କ'ଣ କ'ଣ ଦୁଇଟି ଉପାୟ? ଭୂତାଣୁ ଚିହ୍ନଟ। ଦେଖ, ପ୍ରଥମେ ଭୂତାଣୁ ଚିହ୍ନଟ ଆମେ ଜାଣିବା RT-PCR ଯେଉଁ ରହିଛି, RT-PCR, isothermal RT-PCR, isothermal amplification ଓ ଆଣ୍ଟିଜେନ୍ ପରୀକ୍ଷା ଇତ୍ୟାଦି ପରୀକ୍ଷା ଦ୍ୱାରା ଭୂତାଣୁ ଚିହ୍ନଟ କରାଯାଏ। ତାହେଲେ ଏଇସବୁ ଏଗୁଡ଼ିକ ହେଉଛି ଟେଷ୍ଟ। ଏଇ ଟେଷ୍ଟ କରିବା ଦ୍ୱାରା ହିଁ ଭୂତାଣୁ ଜନିତ ରୋଗଟି ଚିହ୍ନଟ କରାଯାଇଥାଏ। ବି 2ରେ ଲେଖାଯିବ ଯେ ରୋଗ ପ୍ରତିରୋଧକ ଶକ୍ତିର ପରୀକ୍ଷା, ରାପିଡ଼ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଆଉ ଏଲାଇଜା, ଏଗୁଡ଼ିକ ସବୁ ଇଂରାଜୀ ନାମ ଗୁଡ଼ିକ, ଠିକ୍ ଅଛି। ଏବଂ ନ୍ୟୁଟ୍ରାଲାଇଜେସନ୍ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିର ପରୀକ୍ଷା କରାଯାଇଥାଏ। କେଉଁ କେଉଁ ତାହେଲେ ଉପାୟରେ ତାହେଲେ ରୋଗ ଜଣାଯାଇଥାଏ, ତାହେଲେ ଜାଣିପାରିଲ। 13 ନମ୍ବର ଦେଖ, ଭାରତରେ ଦେଖାଯାଉଥିବା କୋଭିଡ-19 ବିଭିନ୍ନ ଲହରର ଏକ ବିବରଣୀ ଦିଅ। ତାହେଲେ କ'ଣ ଲହରୀର ଦେବା ଆମେ ନା 2020 ମାର୍ଚ୍ଚରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅବଧିରୁ ଭାରତରେ କୋଭିଡ-19ର ପ୍ରଥମ ଲହର ଦେଖାଯାଏ। 2020 ମାର୍ଚ୍ଚରେ ଆମ ଦେଶରେ ମାତ୍ର 110 ଜଣ କୋଭିଡ-19 ରୋଗୀ ଥିଲେ ଏବଂ ମାତ୍ର 2 ଜଣ ମୃତ୍ୟୁ କରିଥିଲେ। ତାହେଲେ ଆମର ଏଇଟା କହିଲା 2020 ମସିହାର କଥା। 2020 ଏପ୍ରିଲ 15କୁ ରୋଗୀ ସଂଖ୍ୟା 12,000ରୁ ବଢ଼ିଲା ଏବଂ ମୃତ୍ୟୁ ସଂଖ୍ୟା 320 ହେଲା। ତାହେଲେ 2020 ଏପ୍ରିଲ 15 ବେଳକୁ ତାହେଲେ ବଢ଼ିଗଲା ଏବଂ ସେପ୍ଟେମ୍ବରକୁ ସଂକ୍ରମଣ ଶିଖରରେ ପହଞ୍ଚି ଦୈନିକ ପାଖାପାଖି 90,000 ରୋଗଗ୍ରସ୍ତ ହେଲା। ତାହେଲେ 90,000 ଲୋକ ତାହେଲେ ଦିନକୁ ରୋଗଗ୍ରସ୍ତ ହେଲେ ସମସ୍ତେ। ଠିକ୍ ଅଛି। ପ୍ରଥମ ସଂକ୍ରମଣ ଶିଖର ଅବସ୍ଥାରେ ପ୍ରାପ୍ତ ହେବାର ଠିକ୍ 6 ମାସ ବ୍ୟବଧାନରେ, ଅର୍ଥାତ୍ 2021 ମାର୍ଚ୍ଚ ମାସ ମଧ୍ୟରେ ଦେଶରେ କୋଭିଡ-19ର ଦ୍ୱିତୀୟ ଲହର ଆରମ୍ଭ ହେଲା। ଦେଖିପାରୁଥିବ ଦ୍ୱିତୀୟ ଲହର କିପରି ଭାବରେ ଆରମ୍ଭ ହେଲା। ପ୍ରଥମ ଲହର ଘଟାଇଥିବା କୋଭିଡ-19 ଭୂତାଣୁର ସଂକ୍ରମଣ ହାର 2.5 ହୋଇଥିବା ବେଳେ ଡେଲ୍ଟା ଭିନ୍ନ ରୂପର ସଂକ୍ରମଣ ହାର 3.5ରୁ 4 ଥିଲେ। ଏଣୁ ଏହି ଦ୍ୱିତୀୟ ଲହର ଶିଖରାବସ୍ଥା ଛୁଇଁଲା ବେଳକୁ, ଅର୍ଥାତ୍ କେବଳ ଏପ୍ରିଲ ମାସରେ ଭାରତ ପ୍ରାୟ 1,44,829 ଜଣ ସଂକ୍ରମିତ ହୋଇଥିଲେ। ଏହାପରେ ସଂକ୍ରମଣ ହାର କ୍ରମଶଃ ହ୍ରାସ ପାଇଲା। 14 ନମ୍ବର ଦେଖ, 14 ନମ୍ବର କହିଲା, ଭାରତରେ କୋଭିଡ଼-19 ବିପର୍ଯ୍ୟୟର ପରିଚାଳନା କିପରି କରାଯାଇଥିଲା? କୋଭିଡ଼-19ର ଯେଉଁ ବିପର୍ଯ୍ୟୟ ରହିଥିଲା, ତାର ପରିଚାଳନା କେମିତି ହେଲା ନା, ଭାରତ ସରକାର କୋଭିଡ଼-19କୁ 2020 ମାର୍ଚ୍ଚ ମାସରେ ଜାତୀୟ ବିପର୍ଯ୍ୟୟ ଘୋଷଣା କରିଥିଲେ ଏବଂ ଅନ୍ୟ ଦେଶଗୁଡ଼ିକ ପରି ଭାରତରେ ସଂକ୍ରମିତଙ୍କ ସଂଖ୍ୟା, ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ନିରୂପଣ, ସାମାଜିକ ଦୂରତା, ବ୍ୟାପକ ମାସ୍କ ପିନ୍ଧିବା, ନିୟମିତ ହାତ ଧୋଇବା ଏବଂ କୌଣସି ବ୍ୟକ୍ତି ନିଜ ପରିବାର ବ୍ୟତୀତ ଅନ୍ୟ ସହ ମିଳାମିଶା ନ କରିପାରିବା ନିର୍ଦ୍ଦେଶ ଦିଆଯାଇଥିଲା। ବିଟ୍ 3ରେ ଦେଖ କ'ଣ କୁହାଗଲା। କୋଭିଡ଼ ସଂକ୍ରମଣରୁ ରୋକିବା ପାଇଁ 2020 ମାର୍ଚ୍ଚ ମାସ 25 ତାରିଖରୁ ଲକଡାଉନ୍ ଆରମ୍ଭ ହୋଇ ତାହାର ମଇ ମାସ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଲା ଏବଂ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଡ଼ାକଡ଼ି ଦଣ୍ଡବିଧାନ ବ୍ୟବସ୍ଥା ହୋଇଥିଲା। ଏହି ସମୟରେ ରୋଗୀ ସଂଖ୍ୟା ଅନୁଯାୟୀ ସମଗ୍ର ଦେଶକୁ ଗ୍ରୀନ୍ ଜୋନ୍, ରେଡ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ ବିଭକ୍ତ କରାଯାଇଥିଲା ଏବଂ ସ୍ଥାନୀୟ ସଂକ୍ରମଣ ଅନୁଯାୟୀ ଅତି ସମ୍ବେଦନଶୀଳତା ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ଘୋଷଣା କରାଯାଇଥିଲା। ହେଲା, ଏଠି ଲେଖାଯାଇନି, କଣ୍ଟେନମେଣ୍ଟ ଜୋନ୍ ଲେଖା ହେଇଯିବ ମେ ବି, ତ ସେଇଟା ଦେଖିଦେବ ଟିକେ, ତୁମ ବହିରେ ଅଛି। ସେଟା ଘୋଷଣା କରାଯାଇଥିଲା, କ୍ୱାରେଣ୍ଟାଇନ୍ ଯେଉଁଟାକୁ କହୁଛୁ ଆମେ। ହେଲା, 2020 ଜାନୁଆରୀ ଶେଷ ଭାଗରେ ବିଦେଶରୁ ଭାରତକୁ ଆସୁଥିବା ପ୍ରତ୍ୟେକ ବିମାନ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା। ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କହିଲେ ମାନେ ଯେଉଁ ହେଡ଼୍ରେ ଯେଉଁ ଯେ ଲାଇଟ୍ଟାକୁ ପକାଇକି ଦେଖନ୍ତି ଏହାକୁ କରୋନା ହେଇଛି ନା କ'ଣ, ସେଇଟାକୁ କୁହାଯାଉଛି। ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଓଡ଼ିଶାରେ କୋଭିଡ଼-19 ବିପର୍ଯ୍ୟୟ ପରିଚାଳନାର ଏକ ବିବରଣୀ ଦିଅ। ତାହେଲେ ଓଡ଼ିଶାରେ କିପରି ଭାବରେ କୋଭିଡ଼-19 ହେଇଥିଲା ନା, 2020 ମାର୍ଚ୍ଚ 13 ତାରିଖ ଦିନ ଓଡ଼ିଶାରେ କୋଭିଡ଼-19 ରୋଗୀ ଆଦୌ ନଥିଲେ ମଧ୍ୟ ସେହି ଦିନରୁ ଓଡ଼ିଶା ସରକାର କୋଭିଡ଼-19 ପରିଚାଳନା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ ଏବଂ ଆମ ରାଜ୍ୟ 2022 ବେଳକୁ ସରକାର ସ୍ତରରେ 44ଟି ଓ ବେସରକାରୀ ସ୍ତରରେ 23ଟି କୋଭିଡ଼-19 ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା ଏବଂ କୋଭିଡ଼-19 ରୋଗୀ, ସନ୍ଦିଗ୍ଧ ରୋଗୀ ଓ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ଚିହ୍ନଟ ସହ ବିଦେଶାଗତ ଲେଖା ହେଇଛି, ହେଲା, ବିଦେଶାଗତ ଓ ଅନ୍ୟ ରାଜ୍ୟକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ପରୀକ୍ଷା ଓ ପଞ୍ଜୀକରଣ କରାଯାଇଥିଲା ଏବଂ ଲକ୍ଷଣ ନଥିବା ବ୍ୟକ୍ତିଙ୍କ ମଧ୍ୟ ନମୁନା ପରୀକ୍ଷା କରାଯାଉଥିଲା। ଆଉ କ'ଣ ହେଲା ନା, ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ବହୁ ବ୍ୟକ୍ତି ବିଶେଷଙ୍କୁ ଉପଯୁକ୍ତ ତାଲିମ ଓ ପ୍ରୋତ୍ସାହନ ଦିଆଯାଇ ବିପର୍ଯ୍ୟୟ ନିୟନ୍ତ୍ରଣରେ ନିଯୁକ୍ତ କରାଯାଇଥିଲା। 16 ନମ୍ବର କ୍ୱେଶ୍ଚନ୍ ଆସିଲା। ଦେଖ, ଏଠି କହିଛି ଟିପ୍ପଣୀ ଲେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ କହିଛି ପିଲାମାନେ, ତ ଆମେ ଲେଖିବା ବିଶ୍ୱବ୍ୟାପୀ ମହାମାରୀ। ତାହେଲେ ବିଷୟରେ ଲେଖିବା ପ୍ରଥମେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା ଅନୁସାରେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତ ଭାବେ ଗୋଟିଏ ରୋଗରେ ବୃଦ୍ଧି ହେଉଥିଲେ ତାହାକୁ ଆମେ ସର୍ବବ୍ୟାପୀ ରୋଗ ବା ବିଶ୍ୱବ୍ୟାପୀ ମହାମାରୀ କହିଥାଉ। ଜାଣିପାରିଲ ବିଶ୍ୱ ମହାମାରୀ କ'ଣଟା? ଏହି ରୋଗଟି ତୀବ୍ର ଗତିରେ ବ୍ୟାପୁଥାଏ ଏବଂ ପ୍ରତ୍ୟେକ ଦିନ ବା ତାହାର ପୂର୍ବ ଦିନ ଅପେକ୍ଷା ଅଧିକ ସଂଖ୍ୟାର ବ୍ୟକ୍ତିଙ୍କୁ ଆକ୍ରାନ୍ତ କରୁଥାଏ ଏବଂ ଏହି ରୋଗ କାରକଟି ବ୍ୟାପକ ଅଞ୍ଚଳରେ ବିସ୍ତୀର୍ଣ୍ଣ ଲାଭ କରିଥାଏ ଏବଂ ବହୁ ଦେଶ ଓ ତାହାର ଅଧିବାସୀମାନଙ୍କୁ ଖୁବ୍ କମ୍ ସମୟରେ ରୋଗଗ୍ରସ୍ତ କରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ନା, କହିଛି H1N1 ଭୂତାଣୁ ସଂକ୍ରମଣ। ତାହେଲେ H1N1 କ'ଣଟା, ଏଟା ବି ଜାଣିବା ପିଲାମାନେ। ତାହେଲେ ଇନଫ୍ଲୁଏଞ୍ଜା ଏକ ଘାତକ ମହାମାରୀ ଉଦାହରଣ ଅଟେ। ଅଷ୍ଟମ ଶତାବ୍ଦୀରେ ଆରମ୍ଭ ହୋଇ ବିଭିନ୍ନ ସମୟରେ ସେଗୁଡ଼ିକ Asian flu, Spanish flu, swine flu ଆଉ ଫ୍ଲୁ ପାଣ୍ଡେମିକ୍ ପ୍ରଭୃତି ଭାବରେ ନାମିତ କରାଯାଇଛି ଏବଂ ଏହି ରୋଗ କାରଣ ହେଉଛି H1N1 ଭୂତାଣୁର ବିଭିନ୍ନ ରୂପ ଯଥା H3N2, H2N2 ଇତ୍ୟାଦି। ବି2ରେ କହିଲା, ରୋଗଟି ଆବିର୍ଭାବ ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ରୋଗଗ୍ରସ୍ତ ହୋଇ ଅତି କମରେ 5 କୋଟିରୁ ଅଧିକ ଲୋକ ମଲେଣି। କେବଳ ସ୍ପାନିଶ ଫ୍ଲୁ ଓ ଏଭିଆନ୍ ଫ୍ଲୁ ଦ୍ୱାରା ସାରା ବିଶ୍ୱରେ ପ୍ରାୟ 40 କୋଟିରୁ ଅଧିକ ମରିଛନ୍ତି ଏବଂ ସ୍ପାନିଶ ଫ୍ଲୁ ରୋଗ ଦ୍ୱାରା ସାରା ବିଶ୍ୱରେ ପ୍ରାୟ ଏକ ତୃତୀୟାଂଶ ଲୋକ ସଂକ୍ରମିତ ହୋଇଛନ୍ତି। ସିରେ କହିଲା ପ୍ଲେଗ ରୋଗର ବାହକ। ପ୍ଲେଗ ରୋଗର ବାହକ କ'ଣ ନା, ପ୍ଲେଗ ଏକ ବୀଜାଣୁଜନିତ ରୋଗ ଅଟେ। ଏହି ରୋଗର କାରକ ହେଉଛି ୟେର୍ସିନିଆ ପେଷ୍ଟିସ୍। ୟେର୍ସିନିଆ ପେଷ୍ଟିସ୍ ରହିଛି ତାହେଲେ ଏହି ରୋଗଟିର ବାହକ। ଏକ ପ୍ରକାର ରକ୍ତଶୋଷା ମାଛି ଯଦ୍ୱାରା ଏହି ରୋଗଟି ବ୍ୟାପିଥାଏ, ଯେଉଁଟାକୁ ଫ୍ଲେ କୁହାଯାଏ, ଫ୍ଲି, ଠିକ୍ ଅଛି। ପ୍ଲେଗ ରୋଗ ଦ୍ୱାରା ଆକ୍ରାନ୍ତ ମୂଷାକୁ ଫ୍ଲେ କାମୁଡ଼ିବା ଫଳରେ ପ୍ଲେଗ ବୀଜାଣୁ ଫ୍ଲି ଶରୀରରେ ପ୍ରବେଶ କରେ ଏବଂ ଏହି ସଂକ୍ରମିତ ଫ୍ଲି ଯେତେବେଳେ ସୁସ୍ଥ ମଣିଷକୁ କାମୁଡ଼େ, ପ୍ଲେଗ ବୀଜାଣୁ ସୁସ୍ଥ ମଣିଷ ଶରୀରକୁ ଯାଇ ପ୍ଲେଗ ରୋଗ ସୃଷ୍ଟି କରିଥାଏ। ଠିକ୍ ଅଛି। ଡି ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କରୋନା ଭୂତାଣୁର ବର୍ଗୀକରଣ। କରୋନା ଭୂତାଣୁର ବର୍ଗୀକରଣ କିପରି ଭାବରେ କରିବା? କରୋନା ଭୂତାଣୁଟି ନିଡୋ ଭାଇରାଲ୍ସ ବର୍ଗର ଅନ୍ତର୍ଗତ। ଭୂତାଣୁଙ୍କର ବିଭିନ୍ନ ବର୍ଗ ମଧ୍ୟରେ ଏହା ସର୍ବବୃହତ। ଏଥିରେ ତିନୋଟି ବଂଶ ଯଥା କରୋନା ଭିରିଡି, ଆଉ ଏଠି ଦେଖାଯାଉନି ପିଲାମାନେ, ଟିକେ ଲିଭି ଯାଇଛି, ଏବଂ ଏଗୁଡ଼ିକ ରହିଛି। ଠିକ୍ ଅଛି। ତାପରେ ବିଟରେ ଲେଖିଦେବା ଯେ କରୋନା ଭିଡ଼ିର ଦୁଇଟି ଉପବଂଶ ହେଉଛି କରୋନା ଭିରିନା ଓ ଟୋନା ଭିରିନା। ସେଥିରେ କୋଭିଡ଼-19 ବ୍ୟାଧି କରୁଥିବା କରୋନା ଭୂତାଣୁ ସ୍ଥାନିତ ହୋଇଛି। ଇ ନମ୍ବରରେ କ'ଣ କହିଲା? କରୋନା ଭୂତାଣୁର ନାମକରଣ। କରୋନା ଭୂତାଣୁ ନାମକରଣ କେବେଠୁ ହେଲା ନା 1968 ମସିହାରେ କରୋନା ଭୂତାଣୁ ପ୍ରାଥମିକ କରି ଲୋକଲୋଚନକୁ ଆସିଥିଲା। ନିଡୋଭିରାଲେସ୍ ବର୍ଗରେ ଏହି ଭୂତାଣୁଟି ଅନ୍ତର୍ଭୁକ୍ତ। ଲାଟିନ୍ ଶବ୍ଦ କରୋନାରୁ କରୋନା ଭୂତାଣୁ ନାମକ ଆସିଛି। କରୋନାର ଅର୍ଥ ହେଉଛି ମୁକୁଟ। ଜୁନ୍ ଆଲମିଡା ଓ ଏଠି ରହିନି। ତାପରେ ହେଲା, ଏଟା ଲେଖିବନି ପିଲାମାନେ, ତାର ଅର୍ଥ ହେଉଛି ମୁକୁଟ ଲେଖିଦେବ। ତାପରେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ କରୋନା ଭୂତାଣୁର ପୃଷ୍ଠଭାଗରେ ବିଶେଷ ଧରଣର ସ୍ଫୀତ କଣ୍ଟା ଭଳି ଦେଖାଯାଇଥିଲା ଏବଂ ସୂର୍ଯ୍ୟଙ୍କର କରୋନା ମଣ୍ଡଳ ପରି ଦେଖାଯାଏ। ଏହି ନାମକୁ International Committee of Taxonomy of Virus, ICTV କୁହାଯାଇଥାଏ ସର୍ଟକଟ୍ରେ। ଠିକ୍ ଅଛି। ଦ୍ୱାରା 1971ରେ ଗ୍ରହଣ କରାଯାଇଥିଲା। ଭିରେ କ'ଣ ଲେଖିଲା ନା 2019 ମସିହା ଡିସେମ୍ବର 1 ତାରିଖରେ ଚୀନର ଉହାନ ସହରରେ, କେଉଁ ଜାଗାରେ ହେଇଥିଲା? ଉହାନ ସହରରେ ପ୍ରଥମ କୋଭିଡ଼-19 ରୋଗଗ୍ରସ୍ତ ବ୍ୟକ୍ତିଟି ଚିହ୍ନଟ କରାଯାଇଥିଲା। ତାହେଲେ ମନେ ରଖୁଥିବ, 2019 ମସିହାରେ ତାହେଲେ କୋଭିଡ଼-19 ଏଇ ରୋଗଟି ତାହେଲେ ଜଣାପଡ଼ିଥିଲା। କେଉଁଠି? ଉହାନ ସହରରେ, ଚୀନର ଉହାନ ସହରରେ। ଠିକ୍ ଅଛି। ପୂର୍ବରୁ ନିର୍ମିତ SRS ପୂର୍ବ ଭୂତାଣୁ ଠାରୁ ଏହି ଭୂତାଣୁର କେତୋଟି ଗୁଣ ବିଭିନ୍ନ ଥିଲା। ତେଣୁ ICTV ଦ୍ୱାରା ଅନୁମୋଦିତ ହୋଇ ତାହାର ନାମ ଅନୁଯାୟୀ ଅଭିନବ ସାରସ କରୋନା ଭୂତାଣୁ 19, ନୋଭେଲ ସାର୍ସ କରୋନା ଭାଇରସ୍ 19 ବା NRSRS କୋଭିଡ-19 ବା N SARS କୋଭିଡ-2 ରଖାଗଲା। ଠିକ୍ ଅଛି। ସାରସ୍କୋଭ କ'ଣଟା ନା 2002 ମସିହା ପ୍ରଥମ କରି ଚୀନ ହଂକଂରେ କରୋନା ଭୂତାଣୁ ଜନିତ ସାରସ ବା ତୀବ୍ର ସାଂଘାତିକ ଶ୍ୱାସତନ୍ତ୍ର ପ୍ରଦାହ ବ୍ୟାଧି ଦେଖାଦେଇଥିଲା। ଚୀନରୁ ଗୁଆଙ୍ଗଡଙ୍ଗ ରାଜ୍ୟରେ ଏହି ବ୍ୟାଧି ଆରମ୍ଭ ହୋଇଥିଲା ଏବଂ ସେହି ସମୟରେ ପାଖାପାଖି 8098 ଜଣ ମୃତ୍ୟୁବରଣ କରିଥିଲେ। ଏଠି ମୃତ୍ୟୁବରଣଟା ଲେଖା ହେଇନି, ତୁମେ ଲେଖିନେବ ହେଲା। ଏବଂ ଆକ୍ରାନ୍ତ ମଧ୍ୟ ହେଇଥିଲେ। ଖୁବ୍ କମ୍ ସମୟରେ SRS ବ୍ୟାଧି ଦକ୍ଷିଣ ପୂର୍ବ ଏସିଆ ଓ କାନାଡ଼ାକୁ ବ୍ୟାପିଥିଲା। ତେବେ କେବଳ ରୋଗୀ ସହିତ ସୁସ୍ଥ ଲୋକର ପ୍ରତ୍ୟକ୍ଷ ସମ୍ପର୍କ ଯୋଗୁଁ ବ୍ୟାଧିଟି ପଙ୍କମିତ ହେଉଥିବାରୁ, ସଂକ୍ରମିତ ଏଠି ଲେଖା ହେଇଛି ହେଲା, ସଂକ୍ରମିତ ହେଉଥିବାରୁ ଏହାକୁ ସହଜରେ ପ୍ରତିରୋଧ କରାଯାଇ ପାରିଲା ଏବଂ ଫଳରେ ଏହା କାଳକ୍ରମେ ଏକ ସ୍ଥାନୀୟ ରୋଗ ହୋଇଗଲା। ତାହେଲେ ବର୍ତ୍ତମାନ ଜାଣିବା ମରସ୍କୋଭ କ'ଣଟା ନା 2003 ମସିହାରେ SRS ମହାମାରୀ ନିୟନ୍ତ୍ରଣ କରାଯିବା 10 ବର୍ଷ ପରେ, ଅର୍ଥାତ୍ 2012 ମସିହା ବେଳକୁ ମଧ୍ୟପ୍ରାଚ୍ୟରେ MERS COVID, Middle East Respiratory Syndrome COVID ବା ମଧ୍ୟପ୍ରାଚ୍ୟ ଶ୍ୱାସ ବ୍ୟାଧି କଭର ଆବିର୍ଭାବ ଘଟିଥିଲା। ତାହେଲେ ମନେ ରଖିଲ, Middle East Respiratory Syndrome COVID cough। ଠିକ୍ ଅଛି। ଏହାଦ୍ୱାରା ବହୁ ପ୍ରକାରର ଶ୍ୱାସଜନିତ ସଂକ୍ରମଣ ଦେଖାଯାଉଥିଲା ଏବଂ ପ୍ରାଥମିକ ଅବସ୍ଥାରେ ମୃତ୍ୟୁ ହାର ପାଖାପାଖି 50% ଥିଲା। ତେବେ କୌଣସି କାରଣରୁ 2014 ପରେ ବ୍ୟାଧିଟି ଅଧିକ ପ୍ରଭାବଶାଳୀ ହୋଇପାରିଲା ନାହିଁ ଓ କ୍ରମେ ଏହାର ହାର କମିଗଲା। ଠିକ୍ ଅଛି। MERS କୋଭିଡ଼ର ଉତ୍ପତ୍ତି, କଫ୍, MRS cough ଲେଖା ହେଇଛି ହେଲା, ର ଉତ୍ପତ୍ତି ବାଦୁଡ଼ିରୁ ହୋଇଛି ବୋଲି ପ୍ରମାଣିତ ହୋଇଛି। ଏତଦ୍ ବ୍ୟତୀତ ଏକ ମଧ୍ୟବର୍ତ୍ତୀ ପୋଷକ ଏକ ପ୍ରାଚ୍ୟ ଓଟରୁ ଏହା ମଣିଷ ଶରୀରରେ ପ୍ରବେଶ କରି ବ୍ୟାଧିର କାରଣ ହୋଇଥିଲେ ମାତ୍ର ଏଗୁଡ଼ିକ ସଂକ୍ରମଣଶୀଳତା ଅପେକ୍ଷାକୃତ ନ୍ୟୁନ ଥିଲା, ମାନେ ଏତେ ସାରା ବ୍ୟାପି ନଥିଲା ଏଇ ଯେଉଁ ରୋଗଟା କହିଲି ମୁଁ ହେଲା, MRS cough. ତାପରେ ଏଇଥିରେ ଆସିଲା ଲକ୍ଷଣ ବିହୀନ ବାହକ। ଲକ୍ଷଣ ବିହୀନ ବାହକ କ'ଣଟା ନା କୋଭିଡ଼-19ର ଭୂତାଣୁଟି କେବଳ ପୀଡ଼ିତ ବ୍ୟକ୍ତି ନୁହେଁ, ବରଂ ଲକ୍ଷଣବିହୀନ ବାହକ ଦ୍ୱାରା ଅନାୟାସରେ ସଂକ୍ରମିତ ହୋଇପାରେ। ଲକ୍ଷଣବିହୀନ ବାହକରେ ରୋଗର କୌଣସି ଲକ୍ଷଣ ପରାଦୃଷ୍ଟ ହୋଇନଥାଏ, ଅର୍ଥାତ୍ ସେହି ବାହକ ଜଣକ ସୁସ୍ଥ ସବଳ ଥାଏ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକ ଭାବରେ ଜାରି ରଖିଥାଏ। ବର୍ତ୍ତମାନ ଆମେ ଜାଣିବା କୋଭିଡ଼-19ର ଗଠନ। କରୋନା ଭୂତାଣୁ ଗୁଡ଼ିକ ଗୋଲାକାର, ବ୍ୟାସ ହେଉଛି 60ରୁ 140 ନାନୋମିଟର, ମାନେ ବହୁତ ଛୋଟ। ଠିକ୍ ଅଛି। ଭୂତାଣୁଟିର ଅନୁବଂଶୀୟ ପଦାର୍ଥ ଏକ କୁଣ୍ଡଳୀଯୁକ୍ତ RNA ଦ୍ୱାରା ଗଠିତ, ତାହାକୁ ନ୍ୟୁକ୍ଲିଓ କ୍ୟାପସିଡ୍ କୁହାଯାଏ। ଅନ୍ୟ RNA ଭୂତାଣୁଠାରୁ କରୋନା ଭୂତାଣୁର RNA ଅନନ୍ୟ। ଏହି କରୋନା ଭୂତାଣୁର RNAକୁ ପଜିଟିଭ୍ ସେନ୍ସ RNA କୁହାଯାଏ, କାରଣ ପୋଷକ ଶରୀରରେ ଏହା ସିଧାସଳଖ ଭୂତାଣୁ ପୁଷ୍ଟିସାର ସୃଷ୍ଟି କରିପାରେ। ବିଟ୍ 3ରେ ଲେଖିବା ଯେ କରୋନା ଭୂତାଣୁ ସଂଗଠନରେ ସବୁଠାରୁ ସ୍ପଷ୍ଟ ଗଠନ ହେଉଛି ତାହାରି ଉପରିଭାଗ ବେଷ୍ଟିତ ସ୍ଫୀତ ଗଦା ଆକୃତିର। ତାପରେ ଜେରେ ଲେଖିବା କୋଭିଡ-19 ଅବ୍ୟକ୍ତ ବା ରୋଗ ପୃଷ୍ଟି ଅବଧି। କୋଭିଡ-19 ଭୂତାଣୁ ଜୀବନ ଚକ୍ରର ତୃତୀୟ ଅବସ୍ଥାର ହେଉଛି ଅବ୍ୟକ୍ତ ଅବଧି। ଏହା ଭୂତାଣୁର ପ୍ରବେଶ ପରବର୍ତ୍ତୀ ଅବସ୍ଥା। ଏହି ସମୟରେ ଭୂତାଣୁର RNA ଏକ ସ୍ୱାଧୀନ ସଂକ୍ରମଣ ପଦାର୍ଥ ଭାବେ କୋଷ ମଧ୍ୟରେ କାର୍ଯ୍ୟ ଆରମ୍ଭ କରେ। ଫଳରେ କେବଳ ଭୂତାଣୁ RNA ସୃଷ୍ଟି ହୁଏ। ଏହାଦ୍ୱାରା ପୋଷକ କୋଷରେ କାର୍ଯ୍ୟକ୍ଷମତା ସମ୍ପୂର୍ଣ୍ଣ ଭାବେ ଲୋପ ପାଏ। ମନୁଷ୍ୟ ଶରୀରରେ କୋଭିଡ-19 ଭୂତାଣୁର ପ୍ରବେଶ ଓ ତାହାର ଲକ୍ଷଣ ପ୍ରକାଶ ଅବଧି 1ରୁ 5 ଦିନ, ଅତି ବେଶୀରେ 14 ଦିନ ଅଟେ। ଏହାକୁ ରୋଗ ପୃଷ୍ଟି ଅବଧି ବା ଇନକ୍ୟୁବେସନ୍ ପିରିୟଡ଼ ବା ଅତ୍ୟନ୍ତ ଅବଧି କୁହାଯାଇଥାଏ। ଠିକ୍ ଅଛି। ତାପରେ ଆସିଲା ସାଇଟୋକାଇନ୍ ଷ୍ଟର୍ମ। ସାଇଟୋକାଇନ୍ ଷ୍ଟର୍ମ କ'ଣଟା? ମନୁଷ୍ୟ ଶରୀରରେ କୋଭିଡ-19 ଭୂତାଣୁର ପ୍ରବେଶ ଓ ତାହାର ଲକ୍ଷଣ ପ୍ରକାର ଅବଧି 1ରୁ 5 ଦିନ, ଅତି ବେଶୀରେ 14 ଦିନ ହୋଇଥାଏ। ଏହାକୁ କୋଭିଡ-19 ଭୂତାଣୁର ରୋଗ ପୃଷ୍ଟି ଅବଧି କୁହାଯାଇଥାଏ, ମାନେ ରୋଗଟା ହେବାର ତାର ଟାଇମିଂଟା। ଠିକ୍ ଅଛି। ଏହି ସମୟରେ ମଧ୍ୟରେ ସଂକ୍ରମିତ ବ୍ୟକ୍ତିଟିର ରୋଗ ପ୍ରତିରୋଧକ କ୍ଷମତା ଖୁବ୍ ଭାରାକ୍ରାନ୍ତ ହୁଏ ଓ ଅମ୍ଳଜାନ ଅଭାବରୁ ଅବରୁଦ୍ଧ ଫୁସଫୁସ କୋଷଗୁଡ଼ିକ ସ୍ୱାଭାବିକ ଭାବରେ କାର୍ଯ୍ୟ କରିପାରନ୍ତି ନାହିଁ। ଏହାକୁ ଫୁସଫୁସ କୋଷର ଝଡ଼ ବା ଉପରେ କ'ଣ ଲେଖା ହେଇଥିଲା, ସାଇଟୋକାଇନ୍ ଷ୍ଟର୍ମ କୁହାଯାଇଥାଏ। ବୁଝିପାରିଲ ସାଇଟୋକାଇନ୍ ଷ୍ଟର୍ମ କ'ଣଟା? ନେକ୍ସଟ ଆହୁରି ଗୋଟେ ତାର ବିଟ୍ 3 ଥିଲା, କ'ଣ ଲେଖିବା ସେଠି ନା ଏହାଦ୍ୱାରା ରୋଗୀର ଫୁସଫୁସ କାର୍ଯ୍ୟ କରେ ନାହିଁ ଏବଂ ଅମ୍ଳଜାନ ଗ୍ରହଣ କ୍ଷମତା କମିଯାଏ। କ୍ରମଶଃ ଫୁସଫୁସ ନଷ୍ଟ ହୋଇ ରୋଗୀର ମୃତ୍ୟୁ ଅବଶ୍ୟମ୍ଭାବୀ ହୋଇପଡ଼େ। ବର୍ତ୍ତମାନ ଜାଣିବା କୋଭିଡ-19ର ଗୌଣ ଲକ୍ଷଣ। ତାହେଲେ ତାର ଲକ୍ଷଣ କ'ଣ ରହିଛି? ଗ୍ରସନୀୟ, ସ୍ୱରପେଟିକା ଇତ୍ୟାଦି ଉପରେ ଶ୍ୱାସନଳୀ ସଂକ୍ରମିତ ହୋଇଥିଲେ ତଣ୍ଟି ଦରଜ ଲାଗେ ଓ ଶୁଖିଲା କାଶ ହୁଏ। ଶ୍ୱାସରୁଦ୍ଧ ହେଲା ପରି ଲାଗେ ଏବଂ ଦୀର୍ଘ ଶ୍ୱାସ ନେଇ ହୁଏ ନାହିଁ। ହାଲିଆ ଲାଗେ ଓ ମୁଣ୍ଡ ବ୍ୟଥା, ଜ୍ୱର ହୁଏ। ରୋଗୀ ଗନ୍ଧ ଓ ସ୍ୱାଦ ଜାଣିପାରେ ବାରିପାରେ ନାହିଁ। ଶରୀରର ଗଣ୍ଡି ଗୁଡ଼ିକ ଦରଜ ହୁଏ ଓ ରୋଗୀ ମାଂସପେଶୀରେ ଯନ୍ତ୍ରଣା ଅନୁଭୂତ ହୁଏ ଆଉ ତରଳ ଝାଡ଼ା ହୁଏ। ଏମ୍ରେ ଲେଖିବା ଯେ କୋଭିଡ-19ର ମୁଖ୍ୟ ଲକ୍ଷଣ କ'ଣ ନା ଗ୍ରସନୀ, ସ୍ୱରପେଟିକା ଇତ୍ୟାଦି ଉପରେ ଶ୍ୱାସନଳୀ ସଂକ୍ରମିତ ହୋଇଥିଲେ ତଣ୍ଟି ଦରଜ ଲାଗେ ଆଉ ଶୁଖିଲା କାଶ ହୁଏ। ଶ୍ୱାସରୁଦ୍ଧ ହେଲା ପରି ଲାଗେ ଏବଂ ଦୀର୍ଘ ଶ୍ୱାସ ନ ନେଇ ହୁଏ ନାହିଁ ଏବଂ ହାଲିଆ ଲାଗେ। ମୁଣ୍ଡ ବ୍ୟଥା ଓ ଜ୍ୱର ହୁଏ। ରୋଗୀ ଗନ୍ଧ ଓ ସ୍ୱାଦ ବାରିପାରେ ନାହିଁ। ଏସବୁ ସାଧାରଣ ଲକ୍ଷଣ। ବିଟ୍ 2ରେ ଲେଖିବା ଯେ ଶ୍ୱାସତନ୍ତ୍ର ନିମ୍ନ ଅଂଶ ଅର୍ଥାତ୍ ଶ୍ୱାସନଳିକା ଓ ଫୁସଫୁସର ସୂକ୍ଷ୍ମ ଶ୍ୱାସତନ୍ତ୍ର ସଂକ୍ରମିତ ହେଲେ ଭୀଷଣ କାଶ ହୁଏ ଏବଂ ସେଥିରେ କଫ ବାହାରେ, ଦୀର୍ଘ ଶ୍ୱାସ ନେବାରେ କଷ୍ଟ ହୁଏ ଏବଂ ଶ୍ୱାସରୁଦ୍ଧ ହେବା ପରି ଲାଗେ। ଛାତିରେ କଫ ଜମିବାରୁ ତାହା ଭାରି ଲାଗେ ଏବଂ ସାଂଘାତିକ ଅବସ୍ଥାରେ ଶରୀରରେ ଅମ୍ଳଜାନ ସ୍ତର କମିଯାଉଥିବାରୁ ଓଠର ରଙ୍ଗ ନୀଳ ହୋଇଯାଏ ଏବଂ ନିଶ୍ୱାସ ଝାଡ଼ିବା ବେଳକୁ ସଁ ସଁ ଶବ୍ଦ ଶୁଣାଯାଏ। ରୋଗୀ ଭଲରେ କଥା କହିପାରେ ନାହିଁ କିମ୍ବା ସେ ଅତି ବ୍ୟସ୍ତ ହୋଇପଡ଼େ। ତାପରେ ଏନ୍ରେ ଲେଖିବା, ଏନ୍ରେ କ୍ୱେଶ୍ଚନ୍ କହିଛି କୋଭିଡ-19ର ପ୍ରତିରୋଧ ଉପାୟ କ'ଣ ରହିଛି? କୋଭିଡ-19ର ପ୍ରତିରୋଧ ଉପାୟ। କୋଭିଡ-19ରୁ ଆରୋଗ୍ୟ ଲାଭ କରିବା ପାଇଁ ଏପର୍ଯ୍ୟନ୍ତ 100% ଫଳପ୍ରଦ ଔଷଧ ବାହାରି ନାହିଁ। ତେବେ ରୋଗ ପ୍ରତି ସଚେତନତା ଓ ସାବଧାନତା ହିଁ ରୋଗ ପ୍ରତିରୋଧର ସର୍ବୋତ୍ତମ ଉପାୟ। ରୋଗର ଗୌଣ ଲକ୍ଷଣ ଗୁଡ଼ିକ ଦେଖାଯିବା କ୍ଷଣି ମୋଟାମୋଟି ଭାବରେ ନିମ୍ନ କେତୋଟି ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ। ଏକ ଉପଯୁକ୍ତ ବାୟୁ ଚଳାଚଳ କରୁଥିବା ପ୍ରକୋଷ୍ଠରେ ରୋଗୀ ପୃଥକ ବାସ କରିବା ଉଚିତ। ଏକ ତିନି ସ୍ତରଯୁକ୍ତ ମାସ୍କକୁ 6 ଘଣ୍ଟା ବ୍ୟବହାର କରିବା ପରେ କିମ୍ବା ତାହା ଓଦା ହୋଇଗଲେ କିମ୍ବା ସେଥିରେ ଧୂଳି ଲାଗିଗଲେ ତାହାକୁ ବ୍ୟବହାର କରିବା ନାହିଁ। ଠିକ୍ ଅଛି। 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଦ୍ରବଣରେ ରୋଗୀର ମାସ୍କକୁ ବିଶୋଧିତ କରାଯିବା ଉଚିତ ଏବଂ ରୋଗୀ ବିଶ୍ରାମ ନେବା ସହ ଅଧିକ ପରିମାଣରେ ତରଳ ଖାଦ୍ୟ ଖାଇ ଶରୀରର ଉପଯୁକ୍ତ ଜଳୀୟ ଅଂଶ ରକ୍ଷା କରିବା ଆବଶ୍ୟକ। ସାବୁନ କିମ୍ବା ତରଳ ହାତ ଧୁଆକୁ ନେଇ ହାତରେ ବୋଳି ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ପାଣିରେ ଧୋଇବା ଉଚିତ କିମ୍ବା ସାନିଟାଇଜର ହାତକୁ ସଫା କରିବା ଉଚିତ। ଆଉ କ'ଣ କରିବା ଉଚିତ ନା ରୋଗୀର ଆସବାବପତ୍ରକୁ କେହି ବ୍ୟବହାର କରିବା ଉଚିତ ନୁହେଁ ଏବଂ ପୃଥକବାସ ଥିବା ରୋଗୀ ପ୍ରକୋଷ୍ଠର ଚଟାଣକୁ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ପୋଛିବା ଉଚିତ। ଦେଖ, ଏଗୁଡ଼ିକ ପଢ଼ି ପଢ଼ି ଯିବାର ଅର୍ଥ ହେଉଛି ଯେ ଏହା ପୂର୍ବରୁ ଆମେ ପ୍ରଶ୍ନ ଗୁଡ଼ିକ କରିଥିଲୁ। 1 ନମ୍ବର, ତୁମେମାନେ ଯଦି 1 ନମ୍ବର 10 ନମ୍ବର କ୍ୱେଶ୍ଚନକୁ ଚାହୁଁଛ, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖ ପିଲାମାନେ। ସର୍ଟ କ୍ୱେଶ୍ଚନର ପ୍ରଶ୍ନ ଉତ୍ତର ମଧ୍ୟ କରାସରିଛି, ତୁମେମାନେ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରିବ। ନିୟମିତ ଭାବରେ ରୋଗୀ ଶରୀରରେ ତାପମାତ୍ରା ବିବରଣୀ ରଖାଯିବା ଉଚିତ।
ରୋଗୀର ଅମ୍ଳଜାନ ସମ୍ପୃକ୍ତି ସ୍ତରରେ ନିୟମିତ ବିବରଣୀ ରଖିବା ଓ ସେଥିରେ କୌଣସି ଅସ୍ୱାଭାବିକତା ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନେବା। ଠିକ୍ ଅଛି। ଏଠି ବର୍ତ୍ତମାନ କହିଛି ଟୀକାକରଣ। ଟୀକାକରଣ କ'ଣ ନା ବିଭିନ୍ନ ସଂକ୍ରାମକ, ଅଣସଂକ୍ରାମକ ରୋଗୀର ଭୟାବହ ପ୍ରଭାବରୁ ରକ୍ଷା ପାଇବା ନିମନ୍ତେ ଏକମାତ୍ର ଅବ୍ୟସ୍ତ ଉପାୟ ହେଉଛି ସମୂହ ଟୀକାକରଣ। ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଶରୀରରେ ଅର୍ଜିତ ରୋଗ ପ୍ରତିରୋଧ କ୍ଷମତା ସୃଷ୍ଟି ହୁଏ। ଫଳରେ ତା ସ୍ୱାଭାବିକ ଜୀବନଚର୍ଯ୍ୟା ପାଇଁ ସୁରକ୍ଷା କବଚ ସାବ୍ୟସ୍ତ ହୋଇଥାଏ। ଟୀକାକରଣ ପୂର୍ବରୁ ଟୀକା ପ୍ରସ୍ତୁତି ପାଇଁ ଶରୀର କମ୍ ପାଞ୍ଚଟି ସୋପାନ ଅତିକ୍ରମ କରିବାକୁ ପଡ଼ିଥାଏ, ଯଥା ପ୍ରାକ୍ ନିଦାନିକ ପରୀକ୍ଷା ଏବଂ ନିରାପତ୍ତା ପରୀକ୍ଷଣ, ବିସ୍ତାରିତ ପରୀକ୍ଷଣ ଏବଂ ଦକ୍ଷତା ପରୀକ୍ଷା ଓ ନିୟାମକ ଅନୁମତି। ଟୀକା ପ୍ରସ୍ତୁତିର ସମସ୍ତ ସୋପାନ ସଫଳତା ହେବା ପରେ ଅନୁମୋଦନ ମିଳିଲେ ସାର୍ବଜନୀନ ଟୀକାକରଣ କରାଯାଏ। ତାପରେ ବର୍ତ୍ତମାନ ଜାଣିବା କୋଭ୍ୟାକ୍ସିନ୍ କ'ଣ। କୋଭ୍ୟାକ୍ସିନ୍ ହେଉଛି ଏକ ଦେଶର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳର ପ୍ରସ୍ତୁତ ହୋଇଥିବା ପ୍ରଥମ ଟୀକା। ମନେ ରଖ, କୋଭ୍ୟାକ୍ସିନ୍ ତୁମେମାନେ ନେଇଛ। ଠିକ୍ ଅଛି। ଭୂତାଣୁ ଜାତୀୟ ଭୂତାଣୁ ବିଜ୍ଞାନ ସ୍ୱାସ୍ଥ୍ୟ ପୁଣେରେ ସଂସ୍ଥା, ସରି, ଏଠି ଲେଖା ହେଇଛି ସଂସ୍ଥା ପୁଣେରେ ପୃଥକୀକୃତ କରାଯାଇ ତାହାର ହ୍ରାସିତ ନିଷ୍କ୍ରିତ ଉପାଦାନ ଗୁଡ଼ିକୁ ବ୍ୟବହାର କରାଯାଇଛି। ବାଧାବିଘ୍ନ ଅତିକ୍ରମ ସଂକ୍ରମଣ। ତାହେଲେ ଏଠି ଲେଖିବା, ବାଧାବିଘ୍ନ ଅତିକ୍ରମ ସଂକ୍ରମଣ କ'ଣ ରହିଥିଲା ନା ଅନେକ ଭୂତାଣୁଜନିତ ରୋଗ ମଣିଷକୁ ଥରେ ହୋଇଥିଲେ ତାହା ପୁନର୍ବାର ପ୍ରାୟ ହୋଇନଥାଏ। ଉଦାହରଣ ବସନ୍ତ ଓ ହାଡ଼ଫୁଟି। କିନ୍ତୁ 2 ବର୍ଷ ମଧ୍ୟରେ ଦେଖାଯାଉଛି ଯେ ପ୍ରଥମ ଲହରରେ କୋଭିଡ଼-19 ପୀଡ଼ିତ ପୁନର୍ବାର ଦ୍ୱିତୀୟ ଲହରରେ ସଂକ୍ରମିତ ହେଉଛି। ଲଙ୍ଗ କ୍ୱେଶ୍ଚନ୍ କରାହେଇଥିଲା ପିଲାମାନେ ଏଗୁଡ଼ିକ। ଆରଟିପିସିଆର୍। ଆରଟିପିସିଆର୍ ପ୍ରଣାଳୀରେ ପୁରା ନାମ ହେଉଛି, ଆରଟିପିସିଆର୍ ପ୍ରଣାଳୀର ପୁରା ନାମ ହେଉଛି ତାହେଲେ reverse transcriptase polymerase chain reaction। ଠିକ୍ ଅଛି। ଏହା ସର୍ବୋତ୍ତମ ମାନବ କୋଭିଡ଼-19 ନିର୍ଣ୍ଣୟ ଉପାୟ। ଏହି ପ୍ରଣାଳୀରେ ପ୍ରଥମେ ସଂଗୃହୀତ ସ୍ୱାବ ନମୁନାରୁ ଭୂତାଣୁର ଆର୍ଏନ୍ଏ ପୃଥକ କରାଯାଏ। ଏହାପରେ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଥିବା ଏକ ସ୍ୱତନ୍ତ୍ର ରାସାୟନିକରେ ସେହି ସଂଗୃହୀତ ସ୍ୱାବରୁ ପୃଥକୀକୃତ ଆର୍ଏନ୍ଏ ମିଶାଇ ଦିଆଯାଏ। ସଂଗୃହୀତ ସ୍ୱାବରେ କୋଭିଡ଼, ସ୍ୱାବ ମାନେ ବୁଝିପାରୁଥିବ କ'ଣଟା, ଯେଉଁ ନାକରୁ ନିଆଯାଇଥାଏ, ଯେଉଁ ଦେଖିପାରୁଥିବ ତୁମେମାନେ ଚିତ୍ର ଗୁଡ଼ିକରୁ, ଯେଉଁ ନେଉଥିଲେ ଯେଉଁ ତୁଳା ମାଧ୍ୟମରେ ହେଲା ଏବଂ ତାହାକୁ ଟେଷ୍ଟ କରାଯାଇଥାଏ। କୋଭିଡ଼-19ର ଆର୍ଏନ୍ଏ ଥିଲେ ତାହା ଉଚ୍ଚ ତାପମାତ୍ରାରେ ସିଡିଏନ୍ଏ ଅଣୁକୁ ବହୁଗୁଣିତ କରେ। ଏହି ବହୁଗୁଣିତ ଅଣୁକୁ କମ୍ପ୍ୟୁଟର ସ୍କ୍ରିନରେ ଗ୍ରାଫ ଆକାରରେ ଦେଖାଯାଏ। ଏହାଦ୍ୱାରା ବ୍ୟକ୍ତି କୋଭିଡ଼ ପଜିଟିଭ୍ ଅର୍ଥାତ୍ କୋଭିଡ଼ ସଂକ୍ରମିତ ନିର୍ଣ୍ଣୟ ହୁଏ। ଆଇଭିରେ କହିଲା, ସ୍ୱାବ ନମୁନାରେ କୋଭିଡ଼-19ର ଆର୍ଏନ୍ଏ ନଥିଲେ ପରିଣାମ ନେଗେଟିଭ୍ ଆସେ ଓ ସଂଶ୍ଳିଷ୍ଟ ବ୍ୟକ୍ତି କୋଭିଡ଼ ମୁକ୍ତ ଥାଏ ଏବଂ ରୋଗ ଲକ୍ଷଣ ଦେଖାଯିବାର 7 ଦିନ ମଧ୍ୟରେ ଏହି ପରୀକ୍ଷା କରାଯାଇଥାଏ। ଆଣ୍ଟିଜେନ୍ ନିଦାନ। ଆଣ୍ଟିଜେନ୍ ନିଦାନ କ'ଣଟା ନା ଆଣ୍ଟିଜେନ୍ ନିଦାନ ହେଉଛି ଏହି ପରୀକ୍ଷା ପାଇଁ ଏକ ସଂଗ୍ରହ ନଳୀରେ ବଫର ଦ୍ରବଣ ଯୋଗ କରାଯାଏ ଏବଂ ଏହାପରେ ନାକସନ୍ଧିରେ ସ୍ୱାବ ନିଆଯାଇ ସେହି ବଫର ଦ୍ରବଣରେ ମିଶାଇ ଦିଆଯାଏ। ସେହି ମିଶ୍ରଣରୁ ମାର୍ଗଦର୍ଶିକା ଅନୁସାରେ 2, 5, 2 କିମ୍ବା 5ଟି ବୁନ୍ଦାକୁ ଏକ ପରୀକ୍ଷଣ ପାତ୍ରର ଗର୍ତ୍ତ ଭଳି ଅଂଶରେ ଯୋଗ କରାଯାଏ। 15 ମିନିଟ ପରେ ସ୍ୱାବ ନମୁନା କୋଭିଡ଼ ପଜିଟିଭ୍ ବା ନେଗେଟିଭ୍ ସୂଚନା ଦିଏ। ତାପରେ ଜାଣିବା ବର୍ତ୍ତମାନ ଆମର କାହାର କହିଲା ନା ଡେଲ୍ଟା ଜନିତ କୋଭିଡ଼-19 ଲହର। ତାହେଲେ ଏହା ବିଷୟରେ ବର୍ତ୍ତମାନ ଟିକେ ଜାଣିବା। 2021 ମାର୍ଚ୍ଚ ମାସରେ ମଧ୍ୟ ଭାଗକୁ ଆମ ଦେଶରେ କୋଭିଡ଼-19ର ଦ୍ୱିତୀୟ ଲହର ଆରମ୍ଭ ହେଲା। ଏକ ପ୍ରଥମ ଲହର ତୁମମାନଙ୍କୁ କହିଥିଲି କମେଣ୍ଟରେ ଜଣାଇବା ପାଇଁ, ପିଲାମାନେ ଜଣାଇଥିଲ। ତ ଯଦି ତୁମେମାନେ ଦ୍ୱିତୀୟର ଜାଣିବା ପାଇଁ ଚାହୁଁଛ, ଦେଖ ଲେଖା ହେଇଛି ଏଠି 2021 ମାର୍ଚ୍ଚ ମାସରେ ତାହେଲେ ଆମର ଆସିଥିଲା କୋଭିଡ଼-19ର ଦ୍ୱିତୀୟ ଲହରୀ। ଏହି ସଂକ୍ରମଣରେ ଡେଲ୍ଟା ନାମକ କୋଭିଡ଼-19ର ଭିନ୍ନ ରୂପ ଯୋଗୁଁ ହୋଇଥିଲା। ତାହେଲେ ଦେଖ, ସେଇ ଯେଉଁ କରୋନାର ଯେଉଁ ରୂପ ଗୁଡ଼ିକ, ତାର କିଛି ଲକ୍ଷଣ ଗୁଡ଼ିକ ଅଲଗା ଅଲଗା ଦେଖାଗଲା, ସେଥିପାଇଁ ତାର ଡେଲ୍ଟା ଭେରିଏଣ୍ଟ ବୋଲି ନାମ ଦିଆଗଲା। ପ୍ରଥମ ଲହରରେ ଘଟାଇଥିବା କୋଭିଡ଼-19 ଭୂତାଣୁକୁ ସଂକ୍ରମଣ ହାର 2.5 ହୋଇଥିବା ବେଳେ ଡେଲ୍ଟା ଭିନ୍ନ ରୂପରେ ସଂକ୍ରମଣ ହାର 3.5ରୁ 4 ଥିଲା। ତାହେଲେ ଏଟାରେ କୋଭିଡ଼ ଯେଉଁ ଡେଲ୍ଟା ଭେରିଏଣ୍ଟ ଥିଲା, ଏଟାରେ ବେଶୀ ଆହୁରି ଲୋକମାନେ ସଂକ୍ରମିତ ହେଇଥିଲେ। ତାପରେ ଆମର ଆସିଲା ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ଟିକେ ଭଲ ଭାବରେ ଦେଖ ଏଟା। ଉଦ୍ବେଗଜନକ ଭିନ୍ନ ରୂପ। ଉଦ୍ବେଗଜନକ ଭିନ୍ନ ରୂପ କ'ଣ ନା ଭୂତାଣୁରୁ ବିଭିନ୍ନ ଭିନ୍ନ ରୂପୀ ମଧ୍ୟରୁ କେତେକର କ୍ଷିପ୍ର ସଞ୍ଚରଣ କ୍ଷମତା ଓ ରୋଗର ତୀବ୍ରତା ଅଧିକ ମାତ୍ରାରେ ଦେଖାଯାଏ। ସେଗୁଡ଼ିକୁ ଉଦ୍ବେଗଜନକ ଭିନ୍ନ ରୂପ କୁହାଯାଏ। ସେଗୁଡ଼ିକରେ ଥିବା ତୀକ୍ଷ୍ଣ କଣ୍ଟାଳିଆ ପୁଷ୍ଟିସାରର ପୋଷକ କୋଷ ପୁଷ୍ଟିସାର ସହିତ ସବନ୍ଧନ କ୍ଷମତା ମାତ୍ରାଧିକ ପରିମାଣରେ ଥାଏ। ଏପର୍ଯ୍ୟନ୍ତ କୋଭିଡ଼-19ର 16ଟି ଭୂତାଣୁ ଭିନ୍ନ ରୂପ, କେତେକରେ ଡେଲ୍ଟା ଓ ଓମିକ୍ରନ୍ ଦେଖ, ଉପଭିନ୍ନ ରୂପ, ଯେଉଁଟାକୁ ସବ୍ ଭେରିଏଣ୍ଟ କୁହାଯାଏ, ତାହା ଦେଖାଗଲାଣି। ତନ୍ମଧ୍ୟରୁ କୋଭିଡ଼-19ର ଆଲଫା, ବିଟା, ଗାମା, ଡେଲ୍ଟା ଓ ଓମିକ୍ରନ୍କୁ ଉଦ୍ବେଗଜନକ ଭିନ୍ନ ରୂପ ମାନ୍ୟତା ଦିଆଯାଇଛି। ତ ଏହିପରି ଭାବରେ ତାର ଆନ୍ସର୍ଟି ଥିଲା ପିଲାମାନେ। ତାହେଲେ ଏହାର ଆମେ ଲାଇଫ୍ ସାଇନ୍ସର ସବୁର ପ୍ରଶ୍ନ ଉତ୍ତରକୁ ଆମେ କଭର୍ କରିନେଲୁ। ଯେଉଁମାନେ ବି ଯଦି ତୁମେମାନେ ଆମ ଚ୍ୟାନେଲ୍ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନ ବର୍ତ୍ତମାନ ପର୍ଯ୍ୟନ୍ତ, ତୁମେମାନେ ଚାହିଁଲେ ଆମ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ଦେଖ ପିଲାମାନେ। ହିଷ୍ଟ୍ରିର ଆରମ୍ଭ କରି ଆମେ ଜିଓଗ୍ରାଫି, ତାପରେ ତୁମର ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ସମସ୍ତ ଭିଡ଼ିଓ ଆମେ ଅପଲୋଡ଼ କରିଦେଇଛୁ। ତୁମେମାନେ ଆରାମସେ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖ ଏବଂ ଭଲ ଭାବରେ ଏକ୍ଜାମ୍ ଦିଅ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ତୁମମାନଙ୍କୁ ଯାହା ଦରକାର ହେବ, ତୁମେମାନେ ନିହାତି ଭାବରେ କମେଣ୍ଟରେ ଜଣାଇବ। +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଆମର ଯେତେ ସବୁ ବି ବିଷୟ ରହିଥିବ, ତାହାର ସବୁର ଭିଡ଼ିଓ ଆମେ ଏଠାରେ ଅପଲୋଡ଼ କରିଦେବା। ଠିକ୍ ଅଛି, ଧନ୍ୟବାଦ।